ଘର ଓଳିରେ ପଶି ଧାନ ଖାଉଥିଲା ହାତୀ। ହାତୀକୁ ଦେଖି ଘଉଡ଼ାଇବା ପାଇଁ ପାଟି କରିବାରୁ ହାତୀ ଆକ୍ରମଣ କରିଲା। ଫଳରେ ଯୁବକ ତଳେ ପଡ଼ିଯିବାରୁ ହାତ ଉପରେ ଚଢ଼ିଗଲା ହାତୀ। ଏଭଳି ଘଟଣା ଘଟିଛି କପ୍ତିପଦା ବନାଞ୍ଚଳ ଗଣ୍ଡିଦର ଗାଁରେ। ଯାହା ସୂଚନା ରହିଛି, ଗାଁର ନୀଳକଣ୍ଠ ପାଣିଆଳିଆ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ବାଡ଼ି ପାଖରେ ଶବ୍ଦ ଶୁଣିବାକୁ ପାଇଥିଲେ। ରାତିରେ ଘର ବାଡ଼ିକୁ ଯାଇ ଦେଖିବା ବେଳକୁ ଏକ ବିଶାଳ ହାତୀଟି ଧାନ ଖାଉଥିଲା। ତେବେ ହାତୀ କବଳରୁ ଧାନକୁ ବଞ୍ଚାଇବା ପାଇଁ ଘଉଡ଼ାଇବାରୁ ହାତୀ ଓଲଟା ନୀଳକଣ୍ଠଙ୍କୁ ଆକ୍ରମଣ କରିଥିଲା। ତେବେ ନୀଳକଣ୍ଠଙ୍କୁ ହାତୀ ଗୋଡ଼ାଇବାରୁ ସେ ତଳେ ପଡ଼ିଯାଇଥିଲେ। ହାତୀଟି ନୀଳକଣ୍ଠଙ୍କ ହାତ ଉପରେ ଚଢ଼ି ତାହାକୁ ଦଳି ଦେଇଥିବା ବେଳେ ଅଳ୍ପକେ ହାତୀ ପାଦ ତଳୁ ଜୀବନ ରକ୍ଷା କରିପାରିଥିଲେ ନୀଳକଣ୍ଠ। ତେବେ କପ୍ତିପଦା ରେଞ୍ଜରଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଅଧିକ ଚିକିତ୍ସା ପାଇଁ ବାରିପଦା ହସ୍ପିଟାଲକୁ ପଠାଇଥିବା କଥା କହିଛନ୍ତି ରେଞ୍ଜର। ତେବେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ସରକାରୀ ସହାୟତା ଯୋଗାଇବା ନିମନ୍ତେ ସମସ୍ତ ପଦକ୍ଷେପ ନିଆଯିବ ବୋଲି ରେଞ୍ଜର କହିଛନ୍ତି।
ମୋ ନାଁ ହେଉଛି ନୀଳକଣ୍ଠ ପାଣିଆଳିଆ। କେମିତି କ'ଣ ହାତୀ ଆଇଛି, ଆମେ ତ ଶୋଇ ଯାଇଥିଲେ ନା। ଯେତେବେଳେ ପରିସ୍ରା କରତେ ବାହାରିଲା ବେଳକୁ ଉଡ଼ିକଡ଼ ଧାନ ରଖେଇଛେ। ମୁଁ ସେ ଜରିଟା ଯେତେବେଳେ ଝଡ଼ଝଡ଼ ଝଡ଼ଝଡ଼ କରୁଛୁ, ମୁଁ ସେତେବେଳେ କହିନି କିସଟା ଝଡ଼ଝଡ଼ କରୁଛୁ, ଘର ଭିତରେ ଏଇ ଧାନ ରଖେଇଛେ। ମୁଁ କହିନି ମୂଷା ହେଇଛି କି? ଏ ଘର ଭିତରେ କିଛି ଆଉ ଶବ୍ଦ ହେଲାନି। ତାପରେ ରୁହ, ତାପରେ ଆଉ ଥରେ ଦେଖିଲା ବେଳକୁ ଦେଇକି ପଦାକୁ ସେଇ ଉଡ଼ିକଡ଼କୁ ଗଲା ଗୁଡ଼ା ସେ ଉଡ଼ିକଡ଼ରେ ସେ ଖାଉଛୁ ଖାଉଛୁ। ଯଦି ମୁଁ ଆଉ କରିମି କିଛି, ଦେଖିକି ଦୌଡ଼ିକି ହାତୀ କହିକି ଆସିଲା ବେଳକୁ ଆଉ ମୁଁ ତ ଯଦି ଏରକରୁ ବୁଲିଥାନ୍ତି ଘର ପଶି ଯାଇଥାନ୍ତି। ଆଉ ମୋତେ ବାଟ ଦେଖାଲା, ସିଧା ଦୌଡ଼ିଥିନି। ଯଦି ଦୌଡ଼ିଥିନି ଟୋଡ଼ୁଆ ଦେଇଥିନି, ଗୋଟେ ଟୋଡ଼ୁଆ ଖୋଲିଛି, ଆଉ ଗୋଟେ ଟୋଡ଼ୁଆରୁ ଖୋଲି ପାରୁନି, ଏକାଥରେ ଡ୍ରେନ୍ରେ ପଶିଗନି। ଯଦି ଡ୍ରେନ୍ରେ ପଶିଗନି, ହାତଟା ଉପରେ ପଡ଼ିଗଲା। ହାତଟା ମୁଁ ଧର ଏଇ ଉପରେ ଡ୍ରେନ୍ ଉପରେ ସେଠି ହାତୀ ଯାଇକି ଚକଡ଼ି କରିଦେଲା, ଆଉ ଗୋଡ଼ କରିଦେଲା। ସେତିକି କରିଦେଇକି ଏକାଥରେ ପାଣିକିରିକା ସେ ଦୌଡ଼ିଆ। ହଁ, ମାରିଦେଇଥାନ୍ତା, ଜୀବନରୁ ସେ ମାରିଦେଇଥାନ୍ତା। ଡ୍ରେନ୍ରେ ଗଡ଼ିବନି ବୋଲି ରହିଗନି। ଆଉ ଯାହା ବି ହଉ ମୋତେ ସରକାର କିଛି ହଁ ନା ଆସିନାହାନ୍ତି। ଆସୁଛନ୍ତି ବୋଲି କହୁଛନ୍ତି ଯେ ରେଞ୍ଜର ଆସୁଛି ବୋଲି କହୁଛନ୍ତି। ଏଇ ତ ତମ ଭଳିଆ ଲୋକ ଜଣେ ଆଗରେ ଆସିଥିଲା।
ଉଦଳରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।